ମୃତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରୁଛନ୍ତି କି? କ'ଣ ଆପଣ ମୃତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରି ନିନ୍ଦା କରୁଛନ୍ତି କି? ମୃତ ବ୍ୟକ୍ତିଙ୍କ ବିଷୟରେ ନିନ୍ଦା କରୁଥିଲେ ସାବଧାନ, ନହେଲେ ମୃତ ବ୍ୟକ୍ତିଙ୍କ ବିଷୟରେ ନିନ୍ଦା କଲେ ଘଟେ ଏହି ଘଟଣା। ଶାସ୍ତ୍ରରେ କୁହାଯାଇଛି ଯେ ମୃତ୍ୟୁ ପରେ ଆମେ କାହାର ସମାଲୋଚନା କରିବାରୁ ଦୂରେଇ ରହିବା ଉଚିତ। ଏପରିକି ସେମାନେ ତାଙ୍କ ଜୀବନ କାଳ ମଧ୍ୟରେ ଆମକୁ ଯନ୍ତ୍ରଣା ଦେଇଥିଲେ ମଧ୍ୟ ତାଙ୍କ ନିନ୍ଦା କରିବା ଉଚିତ ନୁହେଁ। ଯେତେବେଳେ ସେମାନେ ଆମ ସହିତ ନାହାନ୍ତି, ସେତେବେଳେ ଆମେ ସେମାନଙ୍କୁ ଅପମାନ କରିବାରୁ ଦୂରେଇ ରହିବା ଉଚିତ। ସେମାନଙ୍କ ବିଷୟରେ କଥା ନ ହେବାକୁ କିମ୍ବା ସେମାନଙ୍କ ସହିତ ଜଡ଼ିତ ଖରାପ ସ୍ମୃତିକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯଦିଓ ସେମାନେ ଆଜି ଶାରୀରିକ ଭାବରେ ଆମ ସହିତ ନାହାନ୍ତି, ସେମାନଙ୍କ ସହିତ ଆମର କର୍ମ ସମ୍ପର୍କ ସକ୍ରିୟ ରହିଛି। ଯଦି ଆମେ ସେମାନଙ୍କୁ ସମାଲୋଚନା କରୁ କିମ୍ବା ହସୁ, ତେବେ ଆମର ଭାବପ୍ରବଣ ସମ୍ପର୍କ ବଜାୟ ରହେ। ମନୁସ୍ମୃତି ଅନୁସାରେ କାହାକୁ ନିନ୍ଦା କରିବା ଏକ ଗୁରୁତର ଅପରାଧ, ବିଶେଷ କରି ମୃତ ବ୍ୟକ୍ତିଙ୍କୁ ଉପହାସ କରିବା, ଏବଂ ଏହା ନର୍କରେ ମଧ୍ୟ ସ୍ଥାନ ନୁହେଁ। ପ୍ରାଚୀନ ଶାସ୍ତ୍ରଗୁଡ଼ିକ ମଧ୍ୟ ଏହାର ସ୍ପଷ୍ଟ ଉଦାହରଣ ପ୍ରଦାନ କରନ୍ତି। ମହାଭାରତର ଶାନ୍ତି ପର୍ବରେ ମଧ୍ୟ ଯୁଧିଷ୍ଠିର ଭୀଷ୍ମ ପିତାମହଙ୍କ ଠାରୁ ସମାନ ଶିକ୍ଷା ପାଇଥିଲେ ଯେ ଭୁଲରେ ମଧ୍ୟ ମୃତ ବ୍ୟକ୍ତିଙ୍କୁ ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆମର ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼େ ଏବଂ ଆମର ଆରୋଗ୍ୟ ଶକ୍ତି ବାଧାପ୍ରାପ୍ତ ହୁଏ। ସେମାନେ ଜୀବିତ ଥିବା ସମୟରେ ନିଶ୍ଚିତ ଭାବରେ ସେମାନଙ୍କର ଖରାପ ଅଭ୍ୟାସ ତ୍ୟାଗ କରିନଥିଲେ, କିନ୍ତୁ ସେମାନଙ୍କର ଖରାପ ଅଭ୍ୟାସକୁ ପୁନରାବୃତ୍ତି କରି ଆମେ କିପରି ସେମାନଙ୍କଠାରୁ ଭଲ ହୋଇପାରିବା? ତେଣୁ କାହାକୁ ମୃତ୍ୟୁ ପରେ ହସିବା କିମ୍ବା ପରିହାସ କରିବାରୁ ଆମେ ଦୂରେଇ ରହିବା ଉଚିତ। ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ସେ ଆଉ ନିଜକୁ ରକ୍ଷା କରିବା ସ୍ଥିତିରେ ନଥାଏ। ତାଙ୍କ ବିଷୟରେ ଖରାପ କହିବା ମଜାଦାର ହୋଇପାରେ, କିନ୍ତୁ ଏହା ଏକ କାପୁରୁଷତାପୂର୍ଣ୍ଣ କାର୍ଯ୍ୟ। କାହା ମୃତ୍ୟୁ ପରେ ତୁମେ ତାଙ୍କ ବିଷୟରେ ଯାହା କହୁଛ, ତାହା ମୃତ ବ୍ୟକ୍ତିଙ୍କୁ ନୁହେଁ, ବରଂ ତୁମର ମାନସିକତାକୁ ପ୍ରତିଫଳିତ କରେ। ସେହି ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରିୟଜନମାନେ ଏବେ ବି ଜୀବିତ ଅଛନ୍ତି। ତୁମେ କହୁଥିବା କଷ୍ଟଦାୟକ କଥା ସେମାନଙ୍କୁ ଆଘାତ ଦେଇପାରେ। ପ୍ରତ୍ୟେକ ମଣିଷର ଭଲ ଏବଂ ଖରାପ ଗୁଣ ଥାଏ। ମୃତ୍ୟୁ ପରେ କେବଳ ଖରାପ ଗୁଣ ଗଣନା କରିବା ଏକ ଅପୂର୍ଣ୍ଣ ସତ୍ୟ। ଇତିହାସ ଏବଂ ସମୟ ନିର୍ଣ୍ଣୟ କରେ ଯେ ଜଣେ ବ୍ୟକ୍ତି କିଏ ଥିଲା, ଭାବନା କ'ଣ କୁହେ ନାହିଁ। ପ୍ରତ୍ୟେକ ଧର୍ମ ବିଶ୍ୱାସ କରେ ଯେ ମୃତ ବ୍ୟକ୍ତିଙ୍କ ବିଷୟରେ କେବେ ବି ଖରାପ କଥା କହିବା ଉଚିତ ନୁହେଁ। ମୃତ୍ୟୁ ପରେ ଜଣେ ବ୍ୟକ୍ତି ସାଂସାରିକ ଆସକ୍ତିକୁ ଅତିକ୍ରମ କରିଯାଏ।